ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶୁଣି ଆପଣମାନେ ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର, ମା ମାଉସୀ ମାଙ୍କର ଆପଣମାନେ ଆଳତୀ ଦର୍ଶନ କରୁଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ଚାଲିଛି କାଳିଆ ସାଆନ୍ତଙ୍କର। ମଣିମା ହେଉଛନ୍ତି ବେଶପ୍ରିୟ, ମହାପ୍ରଭୁ ଶୃଙ୍ଗାର ରସିକ ଶ୍ରୀ ହରେନାଥ। ପ୍ରଭୁ କ'ଣ କି? ପ୍ରଭୁ ହେଉଛନ୍ତି ବେଶପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ। ମହାପ୍ରଭୁଙ୍କର ଏଠି କେତେ ବେଶ, କେତେ ପ୍ରକାରର ଆଭୂଷଣ, କେତେ ପ୍ରକାରର ବସ୍ତ୍ର ପ୍ରଭୁ ଏଠି ପରିଧାନ କରନ୍ତି। କେତେ ପ୍ରକାରର ବସ୍ତ୍ର, କେତେ ପ୍ରକାରର ଫୁଲରେ ତିଆରି ହେଇଥିବା ଆଭୂଷଣ। ଇଏ ହେଉଛନ୍ତି ଶୃଙ୍ଗାର ରସିକ ପ୍ରିୟ ଠାକୁର। ତେଣୁ ୟାଙ୍କର ଏଠି ସବୁକିଛି ଅଦ୍ଭୁତ ଏବଂ ଦିବ୍ୟ ଦିବ୍ୟ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ନୀଳଚକ୍ର ପତିତ ପାବନ ପତାକା ଆମେ ଦର୍ଶନ କରୁଛେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଉଡ୍ଡୀୟମାନ ପୀତବର୍ଣ୍ଣର ହଳଦିଆ ରଙ୍ଗର ପତିତ ପାବନ ପତାକା, ଯିଏ ଭକ୍ତମାନଙ୍କୁ ଡାକୁଛନ୍ତି, ଇଏ ପତାକା ଡାକୁଛନ୍ତି, ଇଆଡ଼େ ଆସ, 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 ଏଇଠିକି ଆସ, ଏ ପ୍ରଭୁଙ୍କ ପାଖକୁ ଆସ। ଅତି ସୁନ୍ଦର ଭାବରେ ପତିତ ପାବନ ପତାକା, ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେମାନେ ବର୍ତ୍ତମାନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଶ୍ରବଣ କରିବା ଶ୍ରୀମନ୍ଦିରରେ ମହାଜନ ସେବା କ'ଣ, ମହାଜନ ସେବକଙ୍କ ସମ୍ପର୍କରେ ଆମେମାନେ ଶୁଣିବା। ଏବେ ଆପଣ ଦେଖୁଛନ୍ତି ଆଜି ପତିତ ପାବନ ନାରାୟଣଙ୍କର ଯେଉଁ ବସ୍ତ୍ର ପ୍ରଭୁ ପରିଧାନ କରିଛନ୍ତି, ଏ ବସ୍ତ୍ରଟି ଦେଖୁଛନ୍ତି ଅନେକ ପ୍ରକାର ରଙ୍ଗ ଏ ବସ୍ତ୍ରରେ ରହିଛି, ନାଇଁ କି? ଆମେ ବର୍ତ୍ତମାନ ଦେଖୁଛେ ପତିତପାବନ ନାରାୟଣ ଯେଉଁ ବସ୍ତ୍ରଟି ଆଜି ପରିଧାନ କରିଛନ୍ତି, ଏ ବସ୍ତ୍ରରେ ଅନେକ ପ୍ରକାରର ରଙ୍ଗ ରହିଛି। ଏ ବସ୍ତ୍ର ଉପରେ ଟିକେ ଆମେ ଶୁଣିବା ଯେ ଏ ବସ୍ତ୍ର କ'ଣ। ପ୍ରଭୁଙ୍କର ଆଜି ଯେଉଁ ବସ୍ତ୍ର ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପରିଧାନ କରିଛନ୍ତି, ଆଜି ବାର କ'ଣ ନା ଆଜି ବାର ମଙ୍ଗଳବାର। ଆଉ ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁ। ଦେଖନ୍ତୁ ପ୍ରଭୁଙ୍କର ତ ଅନେକ ବସ୍ତ୍ର, କେତେ ପ୍ରକାରର ବସ୍ତ୍ର। ବସ୍ତ୍ର ମାନେ ଜଣିଏ ଲୋକ ସବୁ ବସ୍ତ୍ରର ନାମ ମନେ ରଖିପାରିବନି, ଜଣିଏ ଲୋକ। ଇଏ ହେଲେ ମହାପ୍ରଭୁ ଜଗନ୍ନାଥ। ଆଜି କେଉଁ ବସ୍ତ୍ର ପ୍ରଭୁ ପରିଧାନ କରିଛନ୍ତି ନା ଆଜି ମଙ୍ଗଳବାରର ଇଏ ବସ୍ତ୍ର। ଇଏ ବସ୍ତ୍ରର ନାମ କ'ଣ? ମହାପ୍ରଭୁଙ୍କର ବସ୍ତ୍ର ତ ତଡ଼ପରୁ ଆରମ୍ଭ ହୁଏ। ମହାପ୍ରଭୁ ଆଗ ତଡ଼ପ ପିନ୍ଧନ୍ତି ଏବଂ ଉତ୍ତରୀ, ତଡ଼ପ ଉତ୍ତରୀ ଦୁଇଟା ଅଲଗା, ତାପରେ ବାର ଲାଗି ଲୁଗା। ଆଜି ଯେଉଁ ମଙ୍ଗଳବାର ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କର ଅବକାଶ ନୀତି ସରିଯାଏ ସକାଳୁ, ମାନେ ମହାପ୍ରଭୁ ଦନ୍ତଧାବନ ସ୍ନାନ, ଏଇଟା ହେଲା ଅବକାଶ। ପ୍ରଭୁଙ୍କର ଅବକାଶ ନୀତି ସରିଯିବା ପରେ ତଡ଼ପ ଉତ୍ତରୀ ମଇଲମ ହୁଏ, କାରଣ ତଡ଼ପ ପିନ୍ଧିକିରି ପ୍ରଭୁଙ୍କର ଅବକାଶ ହେଇଥିବ, ପ୍ରଭୁ ସ୍ନାନ କରିଥିବେ। ତେଣୁ ସିଏ ମଇଲମ ସରିବା ପରେ ପ୍ରଭୁ ପାଟ ବସ୍ତ୍ର ପ୍ରତ୍ୟେକ ଦିନ ପରିଧାନ କରନ୍ତି। ସକାଳୁ ସକାଳୁ ଆଗ ପିନ୍ଧିବେ ମହାପ୍ରଭୁ, ଗାଧୁଆ ପାଧୁଆ କରିକିରି ସ୍ନାନ ସାରି ଆଗ ମହାପ୍ରଭୁ ପାଟ ବସ୍ତ୍ର ପରିଧାନ କରନ୍ତି। ଆଉ ଇଏ ପାଟ ବସ୍ତ୍ରର ରଙ୍ଗ ସବୁଦିନ ଗୋଟିଏ ନୁହଁ କି ଆମେ ଯେଉଁଦିନ ଯାହା ପାରିବା ପିନ୍ଧିଦେବା ତାହା ନୁହଁ। ଏଠି ବିଧାନ ଅଲଗା, ଏଠି ସ୍ୱତନ୍ତ୍ର ନାଇଁ। ଇଏ ପ୍ରତ୍ୟେକ ବାରର ପାଟବସ୍ତ୍ରର ରଙ୍ଗ ବାର ଅନୁସାରେ ଭିନ୍ନ ଭିନ୍ନ, ଅଲଗା ଅଲଗା ରଙ୍ଗ। ତେଣୁ ଏଇ ବସ୍ତ୍ରକୁ କ'ଣ ନା ପାଟ ବସ୍ତ୍ରକୁ ବାର ଲାଗି ପାଟ ବୋଲି କୁହାଯାଏ। ପ୍ରଭୁ ପ୍ରତ୍ୟେକ ଦିନ ଯେଉଁ ବସ୍ତ୍ର ପରିଧାନ କରନ୍ତି, ଆମେ ପତିତପାବନ ନାରାୟଣଙ୍କୁ ଦେଖୁଛେ, ଯେଉଁ ବସ୍ତ୍ର ଆଜି ପରିଧାନ କରିଛନ୍ତି, ଭିତରେ ଶ୍ରୀମନ୍ଦିର ଭିତରେ ଗର୍ଭଗୃହରେ ରତ୍ନ ସିଂହାସନରେ ଅଧିଷ୍ଠିତ ଚତୁର୍ଦ୍ଧା ମୂର୍ତ୍ତି ଚତୁଷ୍ଟୟ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଆଜି ଏଇ ରଙ୍ଗର ବସ୍ତ୍ର ଆଜି ଲାଗି କରାଯାଇଥିବ। କାରଣ ଦେଖନ୍ତୁ, ଇଏ ଯେହେତୁ ପ୍ରତ୍ୟେକ ବାର ଅନୁସାରେ ଇଏ ରଙ୍ଗ ବସ୍ତ୍ରର ରଙ୍ଗ ଭିନ୍ନ ଭିନ୍ନ ରହିଥାଏ, ସେଥିପାଇଁ ଆକୁ ବାର ଲାଗି ପାଟ ବୋଲି କୁହାଯାଏ। ଏବଂ ଆମର ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ରବିବାର ନାଲି, ସୋମବାର କଳା ଛିଟା ମିଶିକିରି ଥିବ ଧଳା, ମଙ୍ଗଳବାର ଆଜି କ'ଣ ନା ବାରବାଟିଆ, ବାରପାଟିଆ ବା ତାକୁ କହନ୍ତି ପାଞ୍ଚ ରଙ୍ଗ ମିଶା, ମାନେ ଗାର ପକା।
ପ୍ରଭୁଙ୍କର ବସ୍ତ୍ରକୁ ଟିକେ ଦେଖିବେ। ବର୍ତ୍ତମାନ ତ ମାଳ ଆମେ ଦେଖୁଛେ, ପତିତପାବନ ନାରାୟଣ କେତେ ପ୍ରକାରର କେତେ ଆଭୂଷଣ ବସ୍ତ୍ର ଆଉ ଦେଖିପାରିବେନି, କାହିଁକି ନା ଆଜି ମାଳରେ ଆଜି ପରିପୂର୍ଣ୍ଣ ହେଇଯିବେ ମହାପ୍ରଭୁ, ଆଉ ଦେଖାଯିବନି ବସ୍ତ୍ର, ଘୋଡ଼େଇ ହେଇଯିବ ବସ୍ତ୍ର। ଦେଖୁନାହାନ୍ତି ସାନ୍ତେ ଆହୁରି ମାଳକୁ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ତ ମଙ୍ଗଳବାର ହେଲା 5 ରଙ୍ଗ ମିଶା ଗାର ପକା, ତାକୁ 12 ପାଟିଆ ବୋଲି କୁହାଯାଏ। ଆଜି ପ୍ରଭୁ 12 ପାଟିଆ ବସ୍ତ୍ର ପରିଧାନ କରିଛନ୍ତି। ମଙ୍ଗଳବାରର ଯେଉଁ ଲୁଗା, ପ୍ରଭୁଙ୍କର ଯେଉଁ ପାଟ ବସ୍ତ୍ର, ସେଟା ହେଲା 12 ପାଟିଆ। କାଲି ବୁଧବାର, କାଲି ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଦିନ ଶୁକ୍ଳ ଧଳା, ଶନିବାର ଦିନ କଳା। ଇଏ ମହାପ୍ରଭୁଙ୍କର ବସ୍ତ୍ରର 7 ଦିନର 7 ପ୍ରକାର ରଙ୍ଗର ପାଟ ବସ୍ତ୍ରର ନାମ, ଯେଉଁ ବସ୍ତ୍ରକୁ 12 ଲାଗି ପାଟ ବୋଲି କୁହାଯାଏ, 12 ଲାଗି ପାଟ। ଏବଂ ଅବକାଶ ପରର ବେଶ ଇଏ ସକାଳ ଧୂପ ପର୍ଯ୍ୟନ୍ତ ରହିବ। ମାନେ ସକାଳେ ପ୍ରଭୁ ଯେଉଁ ବେଶ ହନ୍ତି ମନ୍ଦିର ଭିତରେ, ସେଇଟା ମାନେ ସକାଳ ଧୂପ ସରିଗଲା, ସେ ବେଶ ଆଉ ସେ ସକାଳ ଧୂପ ପର୍ଯ୍ୟନ୍ତ ରହିବ। ତାପରେ ବେଶ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ, ଏବଂ ୟା ପର ବେଶ ସନ୍ଧ୍ୟା ଧୂପ। ଆଉ ସାଧାରଣ ଦିନରେ ସମସ୍ତ ବେଶରେ ବାର ଅନୁସାରେ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ରଙ୍ଗର ପାଟବସ୍ତ୍ର ପ୍ରଭୁଙ୍କୁ ଲାଗି କରାଯାଇଥାଏ। ଆଉ ଦେଖନ୍ତୁ, ବାର ଲାଗି ପାଟବସ୍ତ୍ର ବି 4 ପ୍ରକାର। ହଁ, ମାନେ ପ୍ରଭୁ ଯେଉଁ ବାର ଲାଗି ବସ୍ତ୍ର ପରିଧାନ କରନ୍ତି ସିଏ ମଧ୍ୟ 4 ପ୍ରକାର, ସିଏ ଗୋଟିଏ ପ୍ରକାର ନୁହଁ। କାରଣ ଦେଖନ୍ତୁ, ବାର ଲାଗି ଫୁଟା, ବାର ଲାଗି ଫେଟା, ବାର ଲାଗି ଶାଢ଼ୀ, ବାର ଲାଗି ଖଣ୍ଡୁଆ। ମାନେ ଆମେ ଦେଖିଦେଲେ କ'ଣ, ହଁ ବାର ଲାଗି ଲୁଗା ବୋଧେ ଗୋଟିଏ ପ୍ରକାର, ନା, ଇଏ ମଧ୍ୟ 4 ପ୍ରକାର। ଇଏ ହେଲେ ଜଗନ୍ନାଥ, ୟାଙ୍କର ବସ୍ତ୍ର ପିନ୍ଧନ୍ତି ମହାପ୍ରଭୁ ପାଟ ବସ୍ତ୍ର, ସିଏ ପୁଣି ଗୋଟିଏ ପ୍ରକାର ନୁହଁ, 4 ପ୍ରକାର ବସ୍ତ୍ର। ଆମେ ଭାବିଲେ କ'ଣ ଯେ ହଁ ଗୋଟିଏ ପ୍ରକାର ବସ୍ତ୍ର ବୋଧେ, ନା, ଇ 4 ପ୍ରକାର ବସ୍ତ୍ର। ବାର ଲାଗି ଫୁଟା, ବାର ଲାଗି ଫେଟା, ବାର ଲାଗି ଶାଢ଼ୀ, ବାର ଲାଗି ଖଣ୍ଡୁଆ, କଳା, ନାଲି, ନୀଳ, ହଳଦିଆ, ଇଏ ରଙ୍ଗର ବାର ଲାଗି ପାଟରେ ମାନେ ଧଡ଼ିର ରଙ୍ଗ ଯାହା ହେଲେ ଚଳିବ, କିନ୍ତୁ ସୋମବାର ଶୁକ୍ରବାରର ଧଳା ପାଟର ଧଡ଼ିର ରଙ୍ଗ କଳା ରଙ୍ଗ ରହିବାର ବିଧି ମହାପ୍ରଭୁଙ୍କର। କ'ଣ କହିବା ନାଇଁ, ମହାପ୍ରଭୁ ମାନେ ପିନ୍ଧିବେ ଗୋଟେ ପିନ୍ଧା, ଗୋଟେ ଚାଦର, ଗୋଟେ କଣି। ଏବଂ ଆଜି ମଙ୍ଗଳବାର 12 ପାଟିଆ ପାଟବସ୍ତ୍ର ମହାପ୍ରଭୁଙ୍କର, 12 ପାଟିଆ, ପଞ୍ଚ ରଙ୍ଗ, 5ଟା ରଙ୍ଗ ଭିତରେ ଦେଖନ୍ତୁ ତୁଳସୀ ମାଳ ସାନ୍ତେ ଧରିଛନ୍ତି, ତୁଳସୀ ମାଳ, ଆହା ହା ହା, ତୁଳସୀ ରସିକ, ତୁଳସୀ ପ୍ରିୟ ଗୋବିନ୍ଦ, ୟାଙ୍କର ତୁଳସୀ ହେଉଛି ସବୁଠାରୁ ପ୍ରିୟ, ଭାରି ଭଲ ପାଆନ୍ତି ତୁଳସୀ କି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଯେଉଁମାନେ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ଆପଣମାନେ ଏବେ ଜୟ ଜଗନ୍ନାଥ ଟିଭିରେ ପୁରୀ ଶ୍ରୀମନ୍ଦିରରୁ ସିଧାସଳଖ ଲାଇଭ୍ ଦର୍ଶନ କରୁଛନ୍ତି, ସିଂହଦ୍ୱାର ଗୁମୁଟରୁ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏବେ ପୁରୀରୁ ଲାଇଭ୍ ଦର୍ଶନ କରୁଛନ୍ତି। ବେଶ ଚାଲିଛି, ମାଳ, ତୁଳସୀ ମାଳ, ଏପଟେ ଉଡ୍ଡୀୟମାନ ପତିତ ପାବନ ପତାକା, ଇଏ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ। ଯେଉଁ ବିଷ୍ଣୁଙ୍କର ମନ୍ଦିର ନିର୍ମାଣର ଯେଉଁ 38 ପ୍ରକାର ମନ୍ଦିର ନିର୍ମାଣ କରାଯାଇପାରିବ, ଯେଉଁ ବିଧାନ ରହିଛି, ତା ଭିତରୁ ଶ୍ରୀବତ୍ସ ଖଣ୍ଡଶାଳ ଅତ୍ୟନ୍ତ ପ୍ରିୟ, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ର ପତିତ ପାବନ ବାନାଙ୍କୁ ଦର୍ଶନ କରୁଛନ୍ତି। ପତାକା ଦର୍ଶନ ମଧ୍ୟ ଆମେମାନେ କରୁଛେ। ଧ୍ୱଜା ଦର୍ଶନରେ ମଧ୍ୟ ଅନେକ ପୁଣ୍ୟ। ଯେକୌଣସି ଦେବାଳୟକୁ ଯିବେ, ଦେବାଳୟର ଧ୍ୱଜା ଦର୍ଶନ କଲେ ମଧ୍ୟ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଶୁଣିବା ମହାଜନ ସେବା କ'ଣ ଏ ସମ୍ପର୍କରେ। ଶ୍ରୀମନ୍ଦିରରେ ମହାଜନ ସେବା, ମହାଜନ ସେବା କ'ଣ? ଏ ମହାଜନ ସେବା ହେଉଛି ନା ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ସେବା। ଆମେମାନେ ଦେଖୁ ଯେ ବିଭିନ୍ନ ସମୟରେ ବିଜେ ପ୍ରତିମାମାନଙ୍କୁ ଯେଉଁ ସେବକ ବିଜେ କରିଥାନ୍ତି, ଚନ୍ଦନଯାତ୍ରା ହେଉ, ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ନୀତି ହେଉ ବା ବର୍ଷ ସାରା ମହାପ୍ରଭୁଙ୍କର ଚଳନ୍ତି ବିଜେ ପ୍ରତିମା ମାନଙ୍କର ଯେଉଁ ବିଜେ, ବାହାର ବିଜେ କରାଯାଇଥାଏ, ଯେଉଁ ସେବକ ବିଜେ କରିଥାନ୍ତି ସେ ହେଲେ ମହାଜନ ସେବକ। ସେ କେଉଁ ସେବକ? ସେ ହେଉଛନ୍ତି ପୁଷ୍ପାଳକ ଶ୍ରେଣୀୟ ସେବକ। ପୁଷ୍ପାଳକ ସମ୍ପ୍ରଦାୟର ପୁଷ୍ପାଳକ ସେବକମାନଙ୍କର ଏକ ବିଶେଷ ତାଙ୍କର ଉପାଧି, ଯାହାଙ୍କର ମହାଜନ ସେବା ରହିଥାଏ, ରହି ଆସିଛି, ସେହି ସେବକ ମହାଜନ ସେବା କରିଥାନ୍ତି। ମହାପ୍ରଭୁଙ୍କର ବିଜୟ ପ୍ରତିମା ମାନେ ଯେଉଁମାନେ ଦକ୍ଷିଣୀ ଘରେ ରହିଥାନ୍ତି, ଦକ୍ଷିଣୀ ଘରୁ ଯେତେବେଳେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ ବାହାର ବିଜୟ ହୁଅନ୍ତି ଆଜ୍ଞାମାଳ ପାଇ, ସେ ସମୟରେ ବିଜୟ କରିଥାନ୍ତି ସେହି ସେବକ, ମହାଜନ ସେବକ ହେଉଛନ୍ତି ପୁଷ୍ପାଳକ ଶ୍ରେଣୀୟ ସେବକ। ତ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ବେଶ ଚାଲିଛି କାଳିଆ ସାନ୍ତଙ୍କର। ଘରେ ବସିଛନ୍ତି ଆପଣମାନେ, ଘରେ ଭିନ୍ନ ଭିନ୍ନ ନିତ୍ୟକର୍ମ ଆପଣ ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଲାଗିଛି ଜୟ ଜଗନ୍ନାଥ ଟିଭି। ଆଉ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ପ୍ରଭୁଙ୍କ ସହିତ ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ ସହିତ କଥା ହୁଅନ୍ତି, ଟିଭି ଲାଗିଥିବ, ପ୍ରଭୁଙ୍କୁ ଚାହିଁକିରି କ'ଣ କହୁଥିବେ ଭକ୍ତ ଜାଣନ୍ତି। ଇ ଭକ୍ତ ଭଗବାନଙ୍କର ଭିତର ଯେଉଁ ଭାବ ଆଉ କେହି ଜାଣିପାରିବେନି। ତୁ ତାକୁ ଭଜିଲେ ସେ ତତେ, ଭକ୍ତ ଖୋଜିଲେ ପ୍ରଭୁ ଖୋଜନ୍ତି ଭକ୍ତଙ୍କୁ, ଭକ୍ତ ତାଙ୍କର ସର୍ବସ୍ୱ। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତର ଗାଳି ତାଙ୍କ ପାଇଁ ଜପାମାଳି, ତାଙ୍କ ପାଇଁ ମାଳ ସଦୃଶ। ତା ନିନ୍ଦାବାଣୀ, ଭକ୍ତର ନିନ୍ଦାବାଣୀ, ଭକ୍ତ ନିନ୍ଦା କରିବ, ପ୍ରଭୁଙ୍କ ପାଇଁ ଚନ୍ଦନ, ପ୍ରଭୁଙ୍କୁ ଚନ୍ଦନ ଲଗେଇଲା ଭଳିଆ ଲାଗେ। ପ୍ରଭୁ ସବୁ ସହନ୍ତି, କିନ୍ତୁ ଗର୍ବ ସହନ୍ତିନି। ଭକ୍ତ ଗାଳି କରୁଥିବ, ତାଙ୍କୁ ତ ଫୁଲ ମାଳ ପଇଲା ଭଳିଆ ଦେହରେ ଲାଗୁଥିବ। ନିନ୍ଦା କରୁଥିବ, ତା ନିନ୍ଦା ବାଣୀ ଚନ୍ଦନ। ଚନ୍ଦନ ଲାଗି ଯେତେବେଳେ ହୁଏ ମହାପ୍ରଭୁଙ୍କୁ ଭାରି ଆନନ୍ଦ, ଭାରି ପ୍ରସନ୍ନ ହୁଅନ୍ତି ମହାପ୍ରଭୁ। ଭକ୍ତ ନିନ୍ଦା କରୁଥିବ, ମହାପ୍ରଭୁଙ୍କୁ ଲାଗୁଥିବ ଯେମିତି ଚନ୍ଦନ ମଧ୍ୟରେ ଲଗେଇ ଦେଉଛି ଭକ୍ତ। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକ୍ତର ହୃଦୟ ମନ୍ଦିରରେ ମହାପ୍ରଭୁ ନିବାସ କରନ୍ତି। ଦର୍ଶନ କରୁଛନ୍ତି ଆପଣମାନେ ପତିତ ପାବନ ନାରାୟଣଙ୍କୁ। ଦେଖନ୍ତୁ, ଆମେ କହିଥିଲୁ ଯେ ବସ୍ତ୍ର ଦେଖିପାରିବାନି, ସତକୁ ସତ ସେଇଆ। ଦେଖନ୍ତୁ, ଆଉ ବସ୍ତ୍ର ଦେଖାଯାଉଛି କି ନାଇଁ? ବସ୍ତ୍ର ସବୁ ଘୋଡ଼େଇ ହେଇଗଲେ ଫୁଲରେ, ପୁଷ୍ପ ଅଳଙ୍କାରରେ, ମାଳରେ, ତୁଳସୀ ମାଳ, ପୁଷ୍ପମାଳ, ବସ୍ତ୍ର ସବୁ ଘୋଡ଼େଇ ହେଇଯାଇଛନ୍ତି ମହାପ୍ରଭୁଙ୍କର। ହେ ମହାପ୍ରଭୁ, ହେ ବ୍ରହ୍ମାଣ୍ଡର ଠାକୁର, ଆପଣ ହେଉଛନ୍ତି ଜଗନ୍ନାଥ। ଆପଣ କେତେ ବଡ଼ ଦିଅଁ, ଆପଣ ଦେବାଧିଦେବ, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ଚ ପରାତ୍ପରମ ପୂର୍ଣ୍ଣାନନ୍ଦମୟಂ ପୁଣ୍ୟಂ ନିର୍ଗୁଣମ ସଚ୍ଚିତାତ୍ମଜମ। ବ୍ରହ୍ମା କହିଲେ, ହେ ପୂର୍ଣ୍ଣାନନ୍ଦମୟ ପରମ ବ୍ରହ୍ମ ସଚ୍ଚିତାନନ୍ଦ। ମାନେ ବ୍ରହ୍ମା ଯେତେବେଳେ ଆସିଥିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯାଇଥିଲେ ବ୍ରହ୍ମାଙ୍କୁ ଡାକିବା ପାଇଁ, ନିମନ୍ତ୍ରଣ କରିବା ପାଇଁ, ପ୍ରତିଷ୍ଠା ପାଇଁ, ମନ୍ଦିର ପ୍ରତିଷ୍ଠା ପାଇଁ। ମହାପ୍ରଭୁଙ୍କୁ କିଏ ପ୍ରତିଷ୍ଠା କରିବ? ସେ ତ ସ୍ୱୟଂ ପ୍ରତିଷ୍ଠିତ, ସେ ନିଜେ ସ୍ୱୟଂ। ପ୍ରଜାପତି ବ୍ରହ୍ମା ଯେତେବେଳେ ପ୍ରାସାଦ ପ୍ରତିଷ୍ଠା କଲେ, ମାନେ ମନ୍ଦିର ପ୍ରତିଷ୍ଠା ସରିଛି, ମନ୍ଦିର ପ୍ରତିଷ୍ଠା କରିବା ପରେ ରତ୍ନ ସିଂହାସନ ଉପରେ ପ୍ରଥମେ ବଳଭଦ୍ରଙ୍କୁ ସ୍ଥାପନ କରିକିରି ତାଙ୍କର ଉତ୍ତର ଦିଗକୁ ସୁଭଦ୍ରା ଦେବୀଙ୍କୁ ସ୍ଥାପନ କଲେ। ଆଉ ସୁଭଦ୍ରାଙ୍କର ଉତ୍ତର ଦିଗକୁ ମହାପ୍ରଭୁଙ୍କୁ ସ୍ଥାପନ କରି ତାଙ୍କ ମହାପ୍ରଭୁଙ୍କର ଉତ୍ତର ଦିଗକୁ ସୁଦର୍ଶନଙ୍କୁ ଯଥାବିଧି ସ୍ଥାପନ କଲେ ବ୍ରହ୍ମା। ଆଉ ବିଧିବଦ୍ଧ ଭାବରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନ ଉପରେ ଯେତେବେଳେ ବସି ପଡ଼ିଲେ, ସ୍ଥାପିତ ହେଇଗଲେ, ସ୍ଥାପିତ ହେବା ପରେ ପ୍ରଜାପତି ବ୍ରହ୍ମା ପ୍ରଭୁଙ୍କର ମହାଅଭିଷେକ କରିଥିଲେ। ମହାଅଭିଷେକ। ଆଉ ମହାଅଭିଷେକ ପରେ ଶତ ଉପଚାରରେ ପୂଜା କରିଥିଲେ, 100 ଉପଚାର। 100 ଉପଚାରରେ ପୂଜା ସାରି ସ୍ତୁତି କରିଛନ୍ତି ବ୍ରହ୍ମା। ସେଇ ସ୍ତୁତିରେ କ'ଣ କହୁଛନ୍ତି ନାଇଁ, ମାନେ ଇଏ ସ୍ତୁତିରେ କହୁଛନ୍ତି ପ୍ରଭୁ ଆପଣ ହିଁ ଦଶାବତାର, ଆପଣ ହିଁ ସବୁ ରୂପ ଧାରଣ କରିଛନ୍ତି। ବ୍ରହ୍ମା କହୁଛନ୍ତି ଏ କଥା, ବେଦାନ୍ତ ବେଦ୍ୟಂ ପରମಂ ସର୍ବତୋ ସୁଖମବ୍ୟୟಂ ନିରୀହಂ ଶାଶ୍ୱତಂ ଶାନ୍ତಂ ଶିବಂ ତତ୍ତ୍ୱଚିଦା। ହେ ମହାପ୍ରଭୁ, ଆପଣ ଶିବ, ଶାଶ୍ୱତ, ଅବ୍ୟୟ, ଆପଣ ପରମ, ଆପଣ ନିରଞ୍ଜନ। ବ୍ରହ୍ମା କ'ଣ କହୁଛନ୍ତି?
ଆପଣ ହିଁ ମୀନର ଅବତାର ହେଇକିରି ଶଙ୍ଖ ଆସୁରକୁ ନିଧନ କରିକିରି ବେଦ ଉଦ୍ଧାର କରିଛନ୍ତି। ଆପଣ ହିଁ କଚ୍ଛପ ଅବତାରରେ ପୃଥିବୀକୁ ଧାରଣ କରିଥିଲେ। ହେ ଜଗନ୍ନାଥ, ଆପଣ ହିଁ ଆବାଙ୍ଗ ମାନସ ଗୋଚର, ନିର୍ବାଣର କାରଣ ସ୍ୱରୂପ ଆପଣ। ଆପଣ ବିଭିନ୍ନ ରୂପ ଧାରଣ କରିକିରି ସମସ୍ତ ଲୋକମାନଙ୍କୁ ଅନୁଗ୍ରହ କରୁଛନ୍ତି। ହେ କମଳାକାନ୍ତ, ହେ ରମାରମଣ, ଲକ୍ଷ୍ମୀରମଣ, ଆପଣଙ୍କୁ ବନ୍ଦନା କରୁଛି, ଆପଣଙ୍କୁ କୋଟି କୋଟି ନମସ୍କାର। ଆପଣ ନୃସିଂହ ଅବତାର, ନମୋ ନୃସିଂହ ରୂପାୟ ଦୈତ୍ୟୋରଶୂଳଧାରିଣେ କୋଟି ସୂର୍ଯ୍ୟ ପ୍ରଭାୟାସ୍ମୈ ଦୁର୍ନିରୀକ୍ଷାୟତେ ନମଃ। ଆପଣ ନୃସିଂହ ଅବତାର ହେଇକରି ଅସୁରର ବକ୍ଷ ବିଦାରଣ କରିଥିଲେ। ଆପଣ କୋଟି ସୂର୍ଯ୍ୟଙ୍କ ପରି ପ୍ରଭା ଧାରଣ କରିଛନ୍ତି ପ୍ରଭୁ। ଆପଣ ଆମକୁ ଅନୁଗୃହୀତ କରିବା ପାଇଁ, ଆମକୁ ଦୟା କରିବା ପାଇଁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ ରୂପରେ ଇଏ ସପ୍ତ ବିଗ୍ରହ ଧାରଣ କରି ମର୍ତ୍ତ୍ୟରେ ପ୍ରଭୁ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ପ୍ରଭୁ, ଆପଣ ସେଇ ମହାଜ୍ୱଳ ଯିଏକି ପୂର୍ବରୁ ଆବିର୍ଭୂତ ହେଇଥିଲେ। ଆପଣ ଆଗରୁ ଅଛନ୍ତି ପ୍ରଭୁ, ଆପଣ ହିଁ ନୀଳମାଧବ। ହେ କାଳିଆ ସାଆନ୍ତ, ଆପଣଙ୍କୁ ନମସ୍କାର। ଏମିତି ବ୍ରହ୍ମା ସ୍ତୁତି କରିଛନ୍ତି ମହାପ୍ରଭୁଙ୍କୁ। ଇ ଜଗନ୍ନାଥ ନୀଳଗିରିନାଥ ଏକସ୍ତ୍ୱଂ ପୁରୁଷ ସାକ୍ଷାତ ଭଗବାନ ପ୍ରକୃତେ ପରଃ କାର୍ଯ୍ୟ କାରଣତୋ ଭିନ୍ନ ମହତ୍ତତ୍ୱାଦି ପୂଜିତ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଧୂପ ଆଳତିର ଦର୍ଶନ କରିବେ। ବେଶ ଶୃଙ୍ଗାର ସମ୍ପନ୍ନ ହୋଇ ମହାପ୍ରଭୁ ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଆମମାନଙ୍କୁ ଦର୍ଶନ ଦେଉଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଆମେ ଦେଖୁଛେ ମହାପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ। ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରାପ୍ତ ହେଲାଣି। ମଙ୍ଗଳମୟୀ ମା ବାଟମଙ୍ଗଳା ଠାକୁରାଣୀ ଆମେ ଦେଖୁଛେ ମାଙ୍କୁ। ମାଙ୍କର ଦର୍ଶନ ପାଇଁ ଅନେକ ଭକ୍ତମାନେ ମନ୍ଦିର ଜଗମୋହନରେ ଉପସ୍ଥିତ। ମନ୍ଦିରରେ ଆମେ ଘଣ୍ଟି ଗୁଡ଼ିକ ଶତାଧିକ ଘଣ୍ଟି ବନ୍ଧା ହେଇଛି ମନ୍ଦିରରେ। ମନ୍ଦିରର ଗାତ୍ରରେ, ମନ୍ଦିରର ଉପର କାନ୍ଥରେ ଆପଣ ଦେଖିବେ ଘଣ୍ଟି ଝୁଲି ଅଛି, ଅନେକ ଘଣ୍ଟି। ଏବଂ ଅନେକ ଭକ୍ତ ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ମଙ୍ଗଳା ପରା ଆଜି ମଙ୍ଗଳବାର, ମଙ୍ଗଳମୟୀ ମା ମଙ୍ଗଳା, ବାଟମଙ୍ଗଳା, ଯାହାଙ୍କୁ ଉପାସନା କଲେ ବାଟ ଫିଟି ଯାଇଥାଏ, ଯାହାଙ୍କୁ ଉପାସନା କଲେ ମାର୍ଗ ଖୋଲିଯାଏ, ଭଗବତୀ ମା ବାଟମଙ୍ଗଳା। ଭଗବତୀ ମା ବାଟମଙ୍ଗଳାଙ୍କର ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଭଗବାନ ପୁରୁଷୋତ୍ତମ ଜଗନ୍ନାଥ। ଭାଷା ଭାତି ଚରାଚରଂ ମଧୁମୟಂ ଯସ୍ୟୈବ ଚିତ୍ରಂ ଜଗତ ସର୍ବେଷାଂ ହୃଦୟେ ବସନ୍ ଜୟତି ଯୋ ମାୟାଧର ଶକ୍ତିମାନ ଜ୍ଞାନାନନ୍ଦ ସୁଧାಂ ଦଦାତି ଚ ସଦା ଶ୍ରେଷ୍ଠୋ ଗୁରୁର୍ଯୋ ମହାନ ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାಂ ନାଥାୟ ନିତ୍ୟಂ ନମଃ। ହେ ପ୍ରଭୁ, ହେ ନାଥ, ମାନେ ଯାହାଙ୍କର ଦ୍ୟୁତିରେ ଇଏ ଚରାଚର ମଧୁମୟ ବିଚିତ୍ର ଜଗତର, ମାନେ ଜଗତ ଶୋଭା ପାଉଛି, ଯାହା ଦେଖୁଛେ ସବୁ ପ୍ରଭୁ। ଯେଉଁ ଶକ୍ତିମାନ ମାୟାଧର ସମସ୍ତଙ୍କର ହୃଦୟରେ ବାସ କରିକିରି ଜୟଯୁକ୍ତ ଅଟନ୍ତି, ଯେଉଁ ମହାନ ଶ୍ରେଷ୍ଠ ଗୁରୁ ସଦା ଜ୍ଞାନାନନ୍ଦ ସୁଧା ପ୍ରଦାନ କରନ୍ତି, ସେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିତ୍ୟ ନମସ୍କାର ପ୍ରଣାମ କରୁଛି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣମାନଙ୍କ ଘରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କ ଦର୍ଶନ କରିବା। ପରେ ପରେ ଆଳତି ରହିଛନ୍ତି, ଆଳତି ମଧ୍ୟ ଦର୍ଶନ କରିବା ଖୁବ୍ କମ୍ ସମୟ ଭିତରେ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶୁଣି ମହାପ୍ରଭୁଙ୍କୁ ଦେଖିବା, ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା,